ଓମ୍ କର୍ପୂର ଗୌରମ କରୁଣାବତାରମ ସଂସାରସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବಂ ଭବାନୀ ସହିତମ ନମାମି। ଆଜି ଆମେ ଆସିକିରି ପହଞ୍ଚିଛୁ କଳାହାଣ୍ଡି ଡିଷ୍ଟ୍ରିକ୍ଟ କେସିଙ୍ଗା ବ୍ଲକର ଗୁର୍ଜିମୁଣ୍ଡା ଗାଁରେ। ଇନ ଅଛନ୍ ପାହାଡ଼ ଭିତରେ, ଗୁମ୍ଫା ଭିତରେ ଅଛନ୍ ବାବା ଧବଳେଶ୍ୱର। ତାଙ୍କର ସାଙ୍ଗେ ପୂଜା ପାଉଛନ୍ ମା ବୈଷ୍ଣୋଦେବୀ। ଆସୁନ୍ ଭିତରକେ ଯିମା। ବାବାଙ୍କର ସମସ୍ତଙ୍କର କହିବାର ହିସାବରେ ଇଟା ହଉଛନ୍ ବୃଦ୍ଧିଲିଙ୍ଗ। 2005 ମସିହାରେ ଥିଲେ 3 ଫୁଟ, ଏବେକା ହେଇଛନ୍ 13 ଫୁଟ। ତ ଆସୁନ୍ ଦେଖମା ବାବାଙ୍କର ଆକୃତି କେତେ ବଢ଼ିଛେ ଆର୍ କେନ୍ତାକିରି ପୂଜା ବିଧି ତାର ହଉଛେ ଯେ ପୂଜକ ଆଜ୍ଞାକେ ପଚରେଇକିରି ବୁଝମା। ମୁଇଁ ମୁନିଆ ପାଣିଗ୍ରାହୀ, ଆପଣମାନେ ଦେଖୁଛନ୍ ସମ୍ବଲପୁରୀ ନ୍ୟୁଜ୍ ଚ୍ୟାନେଲ୍ ବିଗୁଲ TV.
Sambalpuri news channel Bigul TV.
ଆଜ୍ଞା, ଇନ ଯେନ୍ ପକ୍ଷୀ ମାନେ ଏତେଟେ ଅଛନ୍, ଏଇଟା କାଏଁ ପକ୍ଷୀ ଆର୍ ସବୁଦିନ ରହେସନ୍ ଇନ?
ହଁ, ଏଇଟା ହେଲା ଦେଖୁନ୍, ଏଟାକେ ଆମେ ତ ଛୋଟ ବାଦୁଡ଼ି, ଲକ୍ଷ୍ମୀ ଚଢ଼େଇ ପଶ୍ଚିମ ଓଡ଼ିଶାରେ ଏଇଭଳିଆ ଭାଷାରେ କୁହାଯାଏସି, କିନ୍ତୁ ପ୍ରକୃତରେ ସାହିତ୍ୟିକ ନାମ ହିସାବରେ ଆଗେ ଚିମି ଚଢ଼େଇ ବୋଲିକରି କୁହାଯାଉଛି। ଆଉ ଏମାନେ ଯେହେତୁ ଦୀର୍ଘ ଆବାହମାନ କାଳରୁ ରହି ଆସିଛନ୍, ତାଙ୍କୁ ଆମେ ତାଙ୍କର ସ୍ଥାନ ଜାଗାରେ ଆମେ ଡିଷ୍ଟର୍ବ କରବାର ଆବଶ୍ୟକତା ନାଇଁ ପଡ଼ବାର୍।
ଆଚ୍ଛା, ଦେଖିପାରୁଥିବେ ମୁଇଁ କେନ୍ତା କି ଆସୁଛେ, ବହୁତ ଭିତରେ ବାବା ଅଛନ୍। ବାବାଙ୍କ ନିକି ଆସବାର୍ ଲାଗି ହେଲେ ଏନ୍ତା କି ଆସବାର୍ ଲାଗି ପଡ଼ବା। ଆଜ୍ଞା, ମାଙ୍କର ବିଷୟରେ କିଛି କହମା।
ହଁ, ନାଇଁ, ଏଇଟା ମୁଖ୍ୟତଃ ଯେହେତୁ ଶିବ ଅଛନ୍, ତ ସେ ଜାଗାରେ ଶକ୍ତି ନିହାତି ପୂଜା ପାଇବାର ଆବଶ୍ୟକତା ଅଛି। ସେଠାରୁ ଏନେ ଗୋଟେ ନିର୍ଦ୍ଦେଶ ହେଲା, ସେଥିର୍ଲାଗି ବୋଲିକରି ବୈଷ୍ଣବଦେବୀ ରୂପରେ ମାଆକେ ଆରାଧନା କରାଯାଉଛି।
ଆଜ୍ଞା, ତ ଇନକେ ସବୁଦିନ ଆସୁଛନ୍ ପୂଜା କରବାର୍ ଲାଗି?
ପ୍ରତ୍ୟେକ ଦିନ ଆମର ଜଣେ ସେବାୟତ ସକାଳେ ପୂଜା କରବାର୍ ଲାଗି ଆସନ୍ ଆଉ ସନ୍ଧ୍ୟାରେ ସନ୍ଧ୍ୟା ଆଳତି ଦେବାର୍ ଲାଗି ଆସନ୍। ଏଠି ଜଣେ ସାଧୁ ରହୁଥିଲେ 1962 ମସିହାରୁ। ଭୀମ ଭୋଇଙ୍କର ଲେଖା ପଦ୍ମକଳ୍ପ ବା ଭୀମ ଭୋଇ ମାଳିକାରେ ଲେଖା ଅଛି, କଳାହାଣ୍ଡିରେ ଜଣେ ସାଧୁ ରହୁଥିଲେ, ଭାଗୀରଥି ଦାସ ନାମକ ଜଣେ ସାଧୁ। ଆଉ ସେ ସାଧୁ ଏନେ ହେଲା ତାଙ୍କର ଶୋଇବା ଘର ଥିଲା, ଆଉ ଏଠି ସେ ଆହୁତି ପ୍ରଦାନ କରୁଥିଲେ, ଯେହେତୁ ମହିମା ଧର୍ମାବଲମ୍ବୀ ସାଧୁ। ଆଉ ସେ ଭିତରେ ତାଙ୍କର ଥିଲା ସାଧନା କକ୍ଷ।
ଆଜ୍ଞା, ଇ ଗୁମ୍ଫା ଭିତରେ ଏକା ରହୁଥିଲେ?
ହଁ, 1962 ମସିହାରୁ ଦୀର୍ଘ 12 ବର୍ଷ ପର୍ଯ୍ୟନ୍ତ ସେ ଏଠି ରହୁଥିଲେ।
ଆଜ୍ଞା, ଏଇ ଲିଙ୍ଗ ଯେନ୍ ଆମେ ଦେଖୁଛୁ, ଏଇଟା କେଭରୁ ଉଭା ହେଇଛନ୍ ଆର୍ ଆପଣ କେଭରୁ ଜାଣିଲେ ଯେ ଇନ ପୂଜା କରୁଛନ୍?
ଦେଖୁନ୍, ଯେତେବେଳେ ଏଠି ଭାଗୀରଥି ଦାସ ନାମକ ସାଧୁଟେ ରହୁଥିଲେ, ସେ ସମୟରେ ଏଇଟା ବିଲକୁଲ ଛୋଟିଆ ଥିଲା, 1ରୁ 1.5 ଫୁଟ ପର୍ଯ୍ୟନ୍ତ। କାହିଁକି ସେ ସମୟର ପ୍ରତ୍ୟକ୍ଷଦର୍ଶୀ ତାଙ୍କର ସହଯୋଗୀମାନେ ଆଜି ବି କହୁଛନ୍ ସେ ଜିନିଷଟା। ସେ ସମୟରେ ତ ମୁଇଁ ନାଇଁ ଥାଇ, କିନ୍ତୁ ସେତେବେଳେ ହିଁ ସେ କହୁଥିଲେ ଯେ ଏଇଟା ଧବଳେଶ୍ୱର ବାବା, ଆକୁ ଛୁଅନି ବୋଲିକିରି। ତ କାଳକ୍ରମେ ମୁଁ ପ୍ରଥମ ଥର ଆସିଲି 2005 ମସିହାରେ। ଲୋକ ଯେତେବେଳେ କହିଲେ ନାଇଁ, ଏଠି ଗୋଟେ ଗୁମ୍ଫାଟେ ଅଛି, ସେଠି ଜଣେ ସାଧୁ ରହୁଥିଲେ, ଏଭଳିଆ କଥା ଶୁଣିଲା ପରେ ମୁଁ 2005 ମସିହାରେ ଯେତେବେଳେ ପ୍ରଥମ କରି ଆସିଲି, ସେ ସମୟରେ ମୁଁ ଏଇଟା ଭାବିଥିଲି ଗୋଟେ ପଥର ଖଣ୍ଡ। ମୁଁ ଆସିକିରି ତାର ଉପରେ ବସିଥିଲି। ଯେହେତୁ 3.5 ଫୁଟ ଖଣ୍ଡେ ହାଇଟ୍ ଆଉ 8ରୁ 9 ଫୁଟ ଗୋଲେଇ ଥିଲା। ଏଇଟା ହେଲା ମୋ ପ୍ରତ୍ୟକ୍ଷଦର୍ଶୀ, ମୋ ଅନୁଭବ ମୁଁ। କିନ୍ତୁ ତାପରେ ସେ ସମୟରେ ଦେଖିଲି ରାସ୍ତାଘାଟ କିଛି ନାହିଁ, ଜଙ୍ଗଲ ଅଛି, ଆଉ ହଉ ଠିକ୍ ଅଛି, କାଳକ୍ରମେ ଆକୁ ଲୋକଲୋଚନକୁ ଆଣିବା। କିନ୍ତୁ 2008 ମସିହାରେ ଯେତେବେଳେ ଦ୍ୱିତୀୟ ଥର ପାଇଁ ଦ୍ରୋଣାଚାର୍ଯ୍ୟ ସ୍କୁଲର ଛୁଆମାନଙ୍କୁ ନେଇକରି ମୁଁ ଆସିଥିଲି ବୁଲେଇବା ପାଇଁ ପିକନିକ୍, ସେତେବେଳେ ଆସିକିରି ମୁଁ ଦେଖିଲା ବେଳକୁ ଆଉ ବସିପାରିଲିନି।
ବଢ଼ି ଯାଇଥିଲା।
ହଁ, ବସବାର୍ ଲାଗି ଯେତେବେଳେ ଚେଷ୍ଟା କରୁଛେ, ମୁଇଁ ଆର୍ ବସି ନି ପାରିଲିନ, ଯେହେତୁ 6.5 ଫୁଟ ଉପରେ ହାଇଟ୍ ହେଇଯାଇଥିଲା। ସେଠୁ ମୋର ସନ୍ଦେହ ହେଲା ଯେ ଆରେ, 3 ବର୍ଷ ତଳେ ମୁଇଁ ବସି ପାରିଥିଲି ଏ ଜାଗାରେ ଇଜିଲି, କିନ୍ତୁ ଆଜି ଏତେ ବଢ଼ିଗଲା କେନ୍ତା? ତାପରେ ମୁଇଁ ଆର ଉପରେ ଖୋଜି ବସିଲି, ଅନେକ ଲୋକଙ୍କୁ ଯାଇକରି ପଚାରି ବୁଝିକିରି ଆସିଛେ ଆଉ ତାପରେ ଆର ତଥ୍ୟ ପାଇଲି। ତ ସେତ୍କି ବେଳେ ମୋତେ ଗୋଟେ ନିର୍ଦ୍ଦେଶ ହେଲା, ଆମର କାଳିଶୀ ପରମ୍ପରା ଥିଲା, କାଳିଶୀ ପରମ୍ପରା ମାଧ୍ୟମରେ ମୋତେ ଗୋଟେ ନିର୍ଦ୍ଦେଶ ହେଲା ଯେ ଏବେ ସମୟ ନାଇଁ ଆସିବାର, ସମୟ ଆସିଲା ପରେ ସେଇଟା ତୁଇ ଲୋକଲୋଚନକେ ଆଣିବୁ। ଆଉ ଆମେ ଯେତେବେଳେ 2012 ମସିହାରେ, 2013 ମସିହାରେ ରାସ୍ତାଘାଟ ସବୁ ନିଜେ କାଟିକିରି ତିଆରି କରିକିରି ଏଇଟା ଲୋକଲୋଚନକୁ ଆଣିଲା ବେଲେ ଏଇଟା ମୋଟାମୋଟି 13.5 ଫୁଟ ହାଇଟ୍ ଆଉ 38 ଫୁଟ ଗୋଲେଇ ହେଇଯାଇଛି। ଆଉ ଏଇଟା ହେଲା ମୋ ନିଜସ୍ୱ ପ୍ରତ୍ୟକ୍ଷଦର୍ଶୀ। ଆଉ ଅନେକ ଲୋକ, ଏ ଜାଗାର ପ୍ରତ୍ୟେକ ଲୋକଙ୍କୁ ପଚାରିବେ, ଆର ଅନେକ ଗୁଡ଼ିଏ ଫୁଟେଜ୍ ବି ଆଗରୁ ଅଛି, ଯେନ୍ମାନେ ପୁରୁଣା ଫଟୋ ଉଠେଇଛନ୍। 2005 ମସିହାରେ 3.5 ଫୁଟ ହାଇଟ୍, 8 ଫୁଟ ଗୋଲେଇ, 2013 ମସିହାରେ 13.5 ଫୁଟ ହାଇଟ୍ ଆଉ 38 ଫୁଟ ଗୋଲେଇ। ଏଟାକେ ଆପଣ ବିଜ୍ଞାନ ସମ୍ମତ କାଣା କାରଣ ବି ଦର୍ଶାଇ ପାରନ୍। ଆଉ ଆମେ ଯେହେତୁ ଭଗବତ ବିଶ୍ୱାସୀ, ନିଶ୍ଚିତ ଭାବରେ ଭଗବାନଙ୍କ ଲୀଳା।
ତ ଭଗବାନଙ୍କର ଲୀଳା। ଆପଣମାନେ ଦେଖିଲେ ତ ପାହାଡ଼ ଭିତରେ, ଗୁମ୍ଫା ଭିତରେ କେନ୍ତାକିରି ବୃଦ୍ଧି ଶିବଲିଙ୍ଗ ଅଛନ୍। ଛୋଟ ଥିଲେ, ଆଜ୍ଞାଙ୍କର କହିବାର ହିସାବରେ ଛୋଟ ଥିଲେ, 3 ଫୁଟ ଥିଲେ, ଏବେକା 13 ଫୁଟ ହେଲେନ। ତ ଆଗକେ ବି ଆମର ଆଶା ଯେ ଦେଖୁଁ କାଣା ହଉଛେ, ଭଗବାନ ଆହୁରି ବଢ଼ବାର୍ ଲାଗି ଚାହିଁବେ କି ଏତ୍କିରେ ରହିବେ। ଯେ ଯେବେ ବି ଆସୁଛନ୍ କଳାହାଣ୍ଡି ଡିଷ୍ଟ୍ରିକ୍ଟ କେସିଙ୍ଗା ବ୍ଲକର ଗୁର୍ଜିମୁଣ୍ଡା ଗାଁକେ ଆସୁନ୍, ବୁଲିକିରି ଯାଉନ୍, ବୃଦ୍ଧି ଶିବଲିଙ୍ଗ ଦର୍ଶନ କରୁନ୍। ତାଙ୍କର ସାଙ୍ଗେ ଅଛନ୍ ମା ବୈଷ୍ଣୋ ଦେବୀ, ଆସିକିରି ଦର୍ଶନ କରିକିରି ଯାଉନ୍। ମୁଇଁ ମୁନିଆ ପାଣିଗ୍ରାହୀ, ଆପଣମାନେ ଦେଖୁଥିଲେ ସମ୍ବଲପୁରୀ ନ୍ୟୁଜ୍ ଚ୍ୟାନେଲ୍ ବିଗୁଲ ଟିଭି।